ନମସ୍କାର। ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ଶାସନ କ୍ଷମତାରେ ରହିଛି ଏବଂ ତା'ର ପ୍ରମୁଖ କାରଣ ହେଉଛି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ଭାବମୂର୍ତ୍ତି। କିନ୍ତୁ ଆଜି ଦିନରେ ବିଜୁ ଜନତା ଦଳ କେଉଁ ରାସ୍ତାରେ ଯାଉଛି? ବିଜୁ ଜନତା ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଗଲାଣି କି? ନବୀନ ବାବୁ ସତରେ କ'ଣ ବଦଳିଗଲେଣି କି? ତାଙ୍କର ସ୍ୱଭାବ କ'ଣ ପରିବର୍ତ୍ତନ ହୋଇଗଲାଣି କି? ଏସବୁକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଏକାଧିକ ଚର୍ଚ୍ଚା ଏବଂ ଆଲୋଚନା। ଏ ଚର୍ଚ୍ଚା ବା ଆଲୋଚନାକୁ କ'ଣ ଖୋରାକ ଯୋଗେଇଛି, ତାହା ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହିଁବି ଏବଂ ଆପଣମାନେ ଅନୁଶୀଳନ କରିବେ। ଯାହା ଲୋକମାନେ ଆଲୋଚନା କରୁଛନ୍ତି, ରାଜନୈତିକ ସମୀକ୍ଷକମାନେ ଯେଉଁ କଥା ଚର୍ଚ୍ଚା ଭିତରକୁ ଆଣିବାକୁ ଚାହୁଁଛନ୍ତି, ପ୍ରକୃତରେ ସେମାନଙ୍କର ଅନୁଭବ ଯାହା ହେଇଛି ତାହା ଆପଣମାନେ ବୁଝିପାରୁଛନ୍ତି କି ନାହିଁ? ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳର ସଭାପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ସବୁବେଳେ ଧର୍ମ ନିରପେକ୍ଷତା ନୀତିରେ ବିଶ୍ୱାସ କରୁଥିବା କଥା କହି ଆସିଛନ୍ତି। କିନ୍ତୁ ଏଇ କିଛି ଦିନ ପୂର୍ବରୁ ଆପଣ ଦେଖିବେ, ଶ୍ରୀମନ୍ଦିରକୁ ନେଇକି ଯେଉଁ ବଡ଼ ବିବାଦଟି ଛିଡ଼ା ହେଇଛି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଭଳି ଭାବରେ ଆଘାତ ଦିଆଯାଇଛି, ତାହା ନବୀନ ବାବୁଙ୍କର ସ୍ୱଭାବର ବିରୋଧାଚରଣ କରୁଛି କି ନାହିଁ ଆପଣ ଭାବନ୍ତୁ। ୟାକୁ ନେଇକି ଏ ଆଲୋଚନା ବି ଲୋକଙ୍କ ଭିତରେ ଯେ ପ୍ରକୃତରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏସବୁ ହେଇଥିଲା କି? ନବୀନ ବାବୁ କ'ଣ ଏସବୁ ଚାହୁଁଥିଲେ କି? ଯଦି ନୁହେଁ, ଯଦି ଏବେ କରାଯାଉଛି ତାହା, ତାହେଲେ ନବୀନ ବାବୁଙ୍କ ବିନା ନିର୍ଦ୍ଦେଶରେ, ତାଙ୍କର ଉଦ୍ଦେଶ୍ୟ ଯାହା ନୁହେଁ ତାକୁ ଯଦି କରାଯାଉଛି, ତାର ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବ କି ନାହିଁ ବା ପଡ଼ିବାକୁ ଯାଉଛି କି ନାହିଁ? ଇଏ ତ ଗୋଟିଏ କଥା ରହିଲା। କିନ୍ତୁ ସବୁଠୁ ବଡ଼ କଥାଟି ହେଉଛି, ନବୀନ ବାବୁଙ୍କୁ ସାରା ଦେଶ ଜାଣେ ଜଣେ ଭଦ୍ର ରାଜନେତା ଭାବରେ। ତାଙ୍କର ପ୍ରତିପକ୍ଷମାନେ ମଧ୍ୟ ଏକଥା ବିନା ଦ୍ୱିଧାରେ ସ୍ୱୀକାର କରନ୍ତି। ଆପଣଙ୍କର ମନେ ଥାଇପାରେ, କିଛି ଦିନ ପୂର୍ବରୁ ଏଏନ୍ଆଇର ଏକ ପୋଡ଼କାଷ୍ଟରେ ଅଂଶଗ୍ରହଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିନା ଦ୍ୱିଧାରେ ସେ ସ୍ୱୀକାର କରିଥିଲେ ଯେ ନବୀନ ବାବୁ ଜଣେ ଭଦ୍ର ରାଜନେତା, ଯେଉଁଟା ତାଙ୍କ ଲୋକପ୍ରିୟତାର ଏକ ପ୍ରମୁଖ କାରଣ। କିନ୍ତୁ ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହା କାହିଁକି ଘଟୁଛି? ସେ ଘଟଣା ଗୁଡ଼ିକ ମଧ୍ୟରୁ ମୁଁ କିଛି ଆପଣଙ୍କ ସାମ୍ନାକୁ ଆଣିବି। ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବାହାର କରାଯାଇଛି। ଅନେକ ଗୁଡ଼ିଏ ମାମଲା ଏବେ ତାଙ୍କୁ ନେଇକି ବିଚାରାଧୀନ ମଧ୍ୟ ରହିଛି। ପୂର୍ବକୁ ମନେ ପକାନ୍ତୁ, ଯେଉଁମାନଙ୍କୁ ବିଜୁ ଜନତା ଦଳରୁ ଦଳ ବାହାରର ରାସ୍ତା ନବୀନ ପଟ୍ଟନାୟକ ଦେଖାଇ ଦେଇଛନ୍ତି, ପଦୁଟିଏ ବା ଦୁଇ ପଦ କଥା କହିଛନ୍ତି କାହିଁକି ତାଙ୍କୁ ଦଳରୁ ବାହାର କରାଗଲା ବୋଲି, ତାପରେ ଆଉ ସେମାନଙ୍କ ବାବଦରେ ସେ ପଦେ କେବେ କହନ୍ତି ନାହିଁ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଏବେ ଯାହା ଘଟିଲା କିଛି ମାସ ପୂର୍ବରୁ, ତାଙ୍କରି ନିର୍ବାଚନ ମଣ୍ଡଳୀରେ 5Tର ଯିଏ ଅଧ୍ୟକ୍ଷ ଅଛନ୍ତି, ଏବେ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ସେ ଯାଇକି ଏ ପ୍ରକାର ଗୋଟେ ଅଭିଯୋଗ ଆଣିଲେ ଯେ ପ୍ରବାସୀ ଓଡ଼ିଆଙ୍କୁ ପ୍ରଦୀପ ପାଣିଗ୍ରାହୀ କାଳେ ଆଣିବାକୁ ଚାହୁଁନଥିଲେ କୋଭିଡ଼ ସମୟରେ, ଯେଉଁ ଅଭିଯୋଗର ଆଧାର କିଛି ନଥିଲା। ଆପଣ ଭାବୁଛନ୍ତି ଯେ ନବୀନ ବାବୁ ଯଦି ଏଇ ନିର୍ଦ୍ଦେଶଟି ଦେଇଥିବେ 5T ଅଧ୍ୟକ୍ଷଙ୍କୁ କହିବା ପାଇଁ, ତାହେଲେ ଇଏ ନବୀନ ବାବୁଙ୍କର ସେ ସମୟର ଆଚରଣ ଏବଂ ଉଚ୍ଚାରଣର ପରିବର୍ତ୍ତନ ହେଇଛି କି ନାହିଁ ବା ସ୍ୱଭାବ ପରିବର୍ତ୍ତନ ହେଇଛି କି ନାହିଁ, ଆପଣ ବିଚାର କରନ୍ତୁ। କେବଳ ସେତିକି ନୁହେଁ, ଏଇ କିଛି ଦିନ ଭିତରେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଭିନ୍ନ ଜାଗାକୁ ଗସ୍ତ କରୁଛନ୍ତି। ଯାହା ଯାହା କହୁଛନ୍ତି, ତାକୁ ଯଦି ଟିକିଏ ଆପଣ ପରଖିବେ ବା ଦେଖିବାକୁ ଚାହିଁବେ, ତାହା ବି ଆପଣଙ୍କୁ ଅନେକ ଭାବରେ ଆଶ୍ଚର୍ଯ୍ୟଚକିତ କରିବ। ସେ ଯାହା କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କହୁଛନ୍ତି ବୋଲି କହୁଛନ୍ତି। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭି.କେ. ପାଣ୍ଡିଆନ ଏଇ କଥା ଗୁଡ଼ିକ କହୁଛନ୍ତି, ତାହେଲେ ଆପଣ କ'ଣ ଭାବିବେ ଯେ ସତରେ କ'ଣ ନବୀନ ବାବୁ ବଦଳିଗଲେଣି, ଯାହା ଲୋକଙ୍କ ଭିତରେ ଆଲୋଚନା ହେଉଛି? ନବୀନ ବାବୁଙ୍କର ଚାଲିଚଳନ ବଦଳିଗଲାଣି, ନବୀନ ବାବୁଙ୍କର ଆଭିମୁଖ୍ୟ ବଦଳିଗଲାଣି, ନବୀନ ବାବୁଙ୍କର ସ୍ୱଭାବ ବଦଳିଗଲାଣି? ସେ କଥା ଗୁଡ଼ିକ କ'ଣ? କାହିଁକି ଲୋକ ଏକଥା ଚର୍ଚ୍ଚା କରୁଛନ୍ତି? ଭି.କେ. ପାଣ୍ଡିଆନ କହିଲେ, ଯିଏ ରୂପାନ୍ତରୀକରଣକୁ ଦେଖିପାରୁନାହାନ୍ତି ସେମାନଙ୍କର ଆଖି ନାହିଁ, ଦୃଷ୍ଟିବାଧିତ, ଅନ୍ଧ। ଭାବନ୍ତୁ, ଏ ପ୍ରକାର ଶବ୍ଦଟିଏ ନବୀନ ପଟ୍ଟନାୟକ ହୁଏତ କେବେ ଉଚ୍ଚାରଣ କରିନାହାନ୍ତି, କିନ୍ତୁ ଭି.କେ. ପାଣ୍ଡିଆନ ଏ ଶବ୍ଦଟିକୁ ଉଚ୍ଚାରଣ କରୁଛନ୍ତି। ତେଣୁ ଭି.କେ. ପାଣ୍ଡିଆନ ଯଦି ଯିଏ ଦେଖିପାରୁନି ରୂପାନ୍ତରୀକରଣ, ସେ ବିରୋଧୀ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ଯଦି ଅନ୍ଧ ବୋଲି ଶବ୍ଦଟିଏ ଉଚ୍ଚାରଣ କରୁଛନ୍ତି, ୟାକୁ ଲୋକ କେମିତି ଗ୍ରହଣ କରିବେ? ବିଜୁ ଜନତା ଦଳକୁ ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ ଏ ଶବ୍ଦକୁ ଗ୍ରହଣ କରିବେ ତ? ଅନ୍ୟମାନଙ୍କ କଥା ଛାଡ଼ନ୍ତୁ। ତାପରେ ସେ ଗଲେ ମହିମା ଗାଦି, ଯେଉଁଠି ବିକାଶର ଏକ ବଡ଼ ପେଡ଼ି ସେ ଖୋଲିଲେ।
ବଡ଼ ପ୍ରକଳ୍ପ ଶୁଭାରମ୍ଭ କଲେ ଏବଂ ସେଠି ଗୋଟିଏ କଥା କହିଲେ ଭି କେ ପାଣ୍ଡିଆନ ଯେ ସେ ପ୍ରକଳ୍ପଟିକୁ ବନ୍ଦ କରିବାର ଉଦ୍ୟମ କରାଯାଉଥିଲା। ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଇସାରା ଦେଲେ। ଭାବନ୍ତୁ, କେବେ ବି ଓଡ଼ିଶା ସରକାରଙ୍କର ବଜେଟରେ ମହିମା ଗାଦି ଉନ୍ନୟନ ପ୍ରକଳ୍ପ ନେଇକି ବ୍ୟୟବରାଦ ହେଇଥିଲା କି? ଯଦି ବ୍ୟୟବରାଦ ଆଗରୁ କେବେ ହେଇନଥିଲା, ତାହେଲେ ପ୍ରକଳ୍ପ ଅଟକେଇଲା କିଏ? ଏବଂ ମହିମା ଗାଦିର ବିକାଶର କାମ ଯଦି ରାଜ୍ୟ ସରକାର ବା ଓଡ଼ିଶା ସରକାର ଚାହିଁବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶକ୍ତି ଅଛି ଯେ ସେ ତାକୁ ଅଟକେଇ ଦେବେ? ତେଣୁ କେତେ ବଡ଼ ମିଛଟିଏ ଏଠି କୁହାଗଲା। କେବଳ ମିଛ ନୁହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଯେଉଁ ଆଚରଣ ପ୍ରଦର୍ଶନ କଲେ ଭି କେ ପାଣ୍ଡିଆନ, ବିଜେଡ଼ିର ନୂଆ ନେତା ବୋଲି ଯାହାଙ୍କୁ ଏବେ କୁହାଯାଉଛି ବା ଯେ ନେତା ହେବା ପାଇଁ ହୁଏତ ସେ ଚେଷ୍ଟା କରୁଛନ୍ତି, ଏ କଥାଟିକୁ ଯିଏ ନବୀନ ବାବୁଙ୍କୁ ଜାଣିଛି, ନବୀନ ବାବୁଙ୍କର ବ୍ୟକ୍ତିତ୍ୱକୁ ବୁଝିଛି, ସିଏ ବିଶ୍ୱାସ କରିବ କି? ଆଉ ଯଦି ନବୀନ ବାବୁ ଏହା ନିର୍ଦ୍ଦେଶ ଦେଇଥାନ୍ତି କହିବା ପାଇଁ, ତାହେଲେ ସିଏ ବୁଝିବ କି ନାହିଁ ଯେ ନବୀନ ବାବୁ ବଦଳିଗଲେଣି ବୋଲି? ସେଇଭଳି ଧାମନଗର ନିର୍ବାଚନ ମଣ୍ଡଳୀକୁ ଗଲେ ଭି କେ ପାଣ୍ଡିଆନ, ସେଠି ସିଏ ପୁଣି ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଚ୍ଛଲ୍ୟ କଲେ। ପଚାରିଲେ ଯେ ନିର୍ବାଚନ ସମୟରେ ଯିଏ ଆସିଥିଲେ ସେ ଏବେ ଆସୁଛନ୍ତି କି ନାହିଁ, କେତେ ଥର ଆସିଛନ୍ତି ଲୋକଙ୍କ ପାଖକୁ ଜିତି ସାରିଲା ପରେ ସେ ଉପନିର୍ବାଚନ। ଏ କଥା କହିବାର ଉଦ୍ଦେଶ୍ୟ ବି ଆପଣ ବୁଝନ୍ତୁ। ଏଠି ବି ସେ ପ୍ରତିପକ୍ଷକୁ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରୁଛନ୍ତି, ପ୍ରତିପକ୍ଷ ନେତାଙ୍କୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ଯାହା ନବୀନ ବାବୁଙ୍କର ସ୍ୱଭାବର ସମ୍ପୂର୍ଣ୍ଣ ବିରୋଧାଚରଣ କରୁଛି। ଏଠି ଲୋକ କ'ଣ ବୁଝିବେ? କେବଳ ସେତିକି ନୁହେଁ, ସେ ତାପରେ ଅନୁଗୁଳ ଗସ୍ତରେ ଯାଇଛନ୍ତି ଏବଂ ଅନୁଗୁଳ ଗସ୍ତରେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାଣିବାକୁ ଚେଷ୍ଟା କରିଛନ୍ତି। ସିଏ କ'ଣ କରିଛନ୍ତି, କ'ଣ କରିନାହାନ୍ତି, ତାକୁ ଲୋକଙ୍କ ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ କେତୋଟି ସିଏ କରିଛନ୍ତି ତାଙ୍କ ଅଞ୍ଚଳରେ, ସେ ପ୍ରଶ୍ନ ବି ପଚାରିଛନ୍ତି। ଏ ସବୁ ପ୍ରଶ୍ନଗୁଡ଼ିକ ପଚାରିବା ଦ୍ୱାରା ଭାବନ୍ତୁ ଯେ ଜନସାଧାରଣଙ୍କ ମନରେ କ'ଣ ତିଆରି ହେଉଛି, ଜନସାଧାରଣ ୟାକୁ କିଭଳି ଭାବରେ ବୁଝୁଛନ୍ତି, ବିଜୁ ଜନତା ଦଳକୁ କ୍ଷମତାସୀନ କରିଥିବା ଲୋକମାନେ କ'ଣ ବୁଝୁଛନ୍ତି। ଯାହା ଆଲୋଚନା ହେଉଛି, ସାଧାରଣ ଭାବରେ ଲୋକମାନଙ୍କ ଭିତରେ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଯେଉଁ ପ୍ରକାର ମତ ପୋଷଣ କରୁଛନ୍ତି, ତାକୁ ଯଦି ଆପଣ ଟିକେ ଭଲ ଭାବେ ଅନୁଶୀଳନ କରିବେ, ତାହେଲେ ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଯେଉଁଟା ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି ଯେ କ'ଣ ନବୀନ ପଟ୍ଟନାୟକଙ୍କର ସ୍ୱଭାବରେ ପରିବର୍ତ୍ତନ ହେଇଗଲାଣି? ନବୀନ ପଟ୍ଟନାୟକ ଯାହା କରୁନଥିଲେ, ଯାହା କହୁନଥିଲେ, ଏବେ ତାହା କରୁଛନ୍ତି ବା କହୁଛନ୍ତି ବା କହିବାକୁ ନିର୍ଦ୍ଦେଶ ଦେଉଛନ୍ତି କି? ଆଉ ଯଦି ସିଏ ନିର୍ଦ୍ଦେଶ ଦେଉନାହାନ୍ତି, ବିଜେଡ଼ିର ନୂଆ ନେତା ଭି କେ ପାଣ୍ଡିଆନ ଏ ପ୍ରକାର ଆଚରଣ ଉଚ୍ଚାରଣ ଦେଖାଉଛନ୍ତି ବିରୋଧୀଙ୍କ ପ୍ରତି, ଜନସାଧାରଣଙ୍କ ପ୍ରତି, ପ୍ରତିପକ୍ଷଙ୍କ ପ୍ରତି ଏବଂ ଖୋଲା ମଇଦାନରେ, ଅର୍ଥାତ୍ ଲୋକଙ୍କ ସାମ୍ନାରେ, ଭାବନ୍ତୁ ଇଏ ବିଜୁ ଜନତା ଦଳକୁ କେଉଁ ସ୍ଥିତିରେ ପହଞ୍ଚାଇବାକୁ ଯାଉଛି। ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଉଥିଲେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ, ତାର ମୂଳ କାରଣ ଥିଲା ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକଙ୍କର ସହନଶୀଳତା, ନବୀନ ପଟ୍ଟନାୟକଙ୍କର ଭଦ୍ର ରାଜନେତା ଭାବରେ ଯେଉଁ ପରିଚୟ। ଏଇ ବୟାନ ଗୁଡ଼ିକୁ ଯିଏ ଦେଖିବ ଏବଂ ନବୀନ ପଟ୍ଟନାୟକଙ୍କର ଶାସନ କାଳକୁ ତା ସହିତ ତୁଳନା କରିବ, ନବୀନ ପଟ୍ଟନାୟକଙ୍କର ବ୍ୟବହାର ପ୍ରତିପକ୍ଷଙ୍କ ପ୍ରତି କିଭଳି ରହିଛି ତାକୁ ଯଦି ସିଏ ଗୋଟେ ତୁଳନାତ୍ମକ ଚିତ୍ରଟିଏ ନିଜ ମନରେ ଆଣିବାକୁ ଚେଷ୍ଟା କରିବ, ତାହେଲେ ଭାବନ୍ତୁ ଯେ ଯେଉଁ ରାସ୍ତାରେ ବିଜେଡ଼ି ବର୍ତ୍ତମାନ ଯାଉଛି, ଯେଉଁ ରାସ୍ତାରେ ନୂଆ ବିଜେଡ଼ି ନେତା ଭି କେ ପାଣ୍ଡିଆନ ବିଜେଡ଼ିକୁ ନେବାକୁ ଚାହୁଁଛନ୍ତି, ସେ କେଉଁ ରାସ୍ତା? ବିଜୁ ଜନତା ଦଳକୁ କ୍ଷମତାରେ ରଖିବାର ରାସ୍ତା ନା ବିଜୁ ଜନତା ଦଳକୁ କ୍ଷମତାରୁ ହଟେଇବାର ରାସ୍ତା? ଯାହା ସାଧାରଣ ଭାବରେ ଚର୍ଚ୍ଚା ହେଉଛି, ଯଦି ଏଇ କ୍ରମରେ ବିଜୁ ଜନତା ଦଳ ଆଗକୁ ଯାଉଛି, ନିର୍ବାଚନ ପ୍ରଚାରକୁ ଯାଉଛି ଏବଂ ଏଭଳି ଭାବରେ ପ୍ରତିପକ୍ଷମାନଙ୍କୁ ଏହି ପ୍ରକାର ଆକ୍ରମଣ କରୁଛି, ଶାଣିତ ସମାଲୋଚନା କରୁଛି, ଯାହା ନବୀନ ବାବୁଙ୍କର ଚେହେରାର ଭାବମୂର୍ତ୍ତିର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି ବୋଲି ସାଧାରଣ ଲୋକ ଗ୍ରହଣ କରୁଛନ୍ତି, ତାହେଲେ କୁହାଯାଇପାରିବ କି ବିଜୁ ଜନତା ଦଳ ଠିକ୍ ରାସ୍ତାରେ ଯାଉଛି ବୋଲି, ନା ବିଜେଡ଼ି ଭୁଲ ରାସ୍ତାରେ ଏବେ ଯାଉଛି? ଆପଣମାନେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।